ଦେଶରେ ନୂଆ କୋଭିଡ କେସ୍କୁ ନେଇ ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କୋଭିଡର ନୂଆ ଭେରିଏଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭେରିଏଣ୍ଟ। କେନ୍ଦ୍ର ସରକାର ଏ ଯାଏ କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି କି ଆମ ସହିତ ଆଲୋଚନା ବି କରିନାହାନ୍ତି। ଏଠି କେହି ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ କରାଯିବ। ତାମିଲନାଡୁ, କେରଳ, ଦିଲ୍ଲୀରେ ଯାହା କେସ୍ ଆସିଛି ତାହା ସେଇ ସବ୍ ଭେରିଏଣ୍ଟ। ମୁମ୍ବାଇରେ ଯାହାର ମୃତ୍ୟୁ ହୋଇଛି ତାଙ୍କ କିଡ୍‌ନୀ ରୋଗ ଥିଲା। ଏହା କୋଭିଡ ପରିସ୍ଥିତି।
କିଛି ନୂଆ ଭେରିଆଣ୍ଟ ତ କିଛି ଡିଟେକ୍ଟ ହେଇନି, ସେଟା ନୋନ୍ ଭେରିଆଣ୍ଟ ଆକ୍ଚୁଆଲି। ସେଟା ଓମିକ୍ରନ୍ର ସବ୍ ଭେରିଆଣ୍ଟ, ସେଟା ସବୁ ଏକ୍ଜିଷ୍ଟିଂ ଭେରିଆଣ୍ଟ, ନୂଆ ଭେରିଆଣ୍ଟ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ବର୍ତ୍ତମାନ ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର କହୁଛି ଯେ ଯଦି କିଛି ନୂଆ କେସ୍ ଆସେ ତାହେଲେ ଆପଣ ସାବଧାନ ରହିବେ, ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନେବେ। ଆମେ ଯଦି କିଛି ନୂଆ କେସ୍ ପାଇବୁ, ବର୍ତ୍ତମାନ ସୁଦ୍ଧା ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ, ଯଦି ନୂଆ କେସ୍ ପାଇବୁ ଆମେ ତା'ର ଜେନୋମ୍ ଆନାଲିସିସ୍ ପାଇଁ ପଠେଇବୁ, ଜେନୋମ୍ ଷ୍ଟଡି ତ ସେଇଟା କେଉଁ ଭେରିଆଣ୍ଟ ଜାଣିବା ପାଇଁ। ଯେହେତୁ ସେଇ ଟାଇପ୍ର କିଛି ଆଡ଼ଭାଇଜରୀ ଜାରି କରାଯାଏନି, ଆମେ ସେ ବିଷୟରେ କିଛି ଆଲୋଚନା ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ସହିତ କରିନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ।